ଆରେ, ବାଡ଼ଉଛୁ କଣ ପାଇଁ? ଏଇଟାର କିଛି ହେଇପାରିବନି।
ସଟାକିନା ମୋ ମୁହଁରେ ବାଜିଲା।
ଫାଟିଦେଲା।
ମା ଲୋ, ସବୁ ଖାଇଗଲା।
ଦେଲୁ, ମୁଁ ଖାଇଦେଲି। ଓହୋ। ହାଏ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ and welcome back to my YouTube channel Situ's Vlogs. ମାନେ ମୁଁ ଭାବୁଛି କି ଗୋଟେ ଗୋଟେ କାମ ସରିଗଲାଣି ବୋଧେ, ଆଉ କାମ ଧୀରେ ଧୀରେ ସରି ବି ଯିବ, କିନ୍ତୁ କାମ ସରୁନି କି କିଛି ହଉନି। ଗୋଟେ ମଣିଷ ଗୋଟେ କିଛି କରି ବି ପାରୁନି ସିରିୟସଲି। ମାନେ ସେ ଗାଡ଼ି ଗୋଟେ ଏତେ ବଡ଼ ଟେନସନ୍ ଥିଲା, ଗାଡ଼ି କାମ ଧୀରେ ଧୀରେ ସରିଗଲା, ଗାଡ଼ି ବି ଫୁଲ୍ କାମ ବି ସରିନି, ଗାଡ଼ିର ଫୁଲ୍ କାମ ବି ସରିନି, ମୋ ବାଇକ୍ ପ୍ରୋବ୍ଲେମ୍। ମାନେ କାର୍ ଜଷ୍ଟ କ'ଣ ନର୍ମାଲି ଏମିତି ୱାରିଂ ଫାରିଂ ଏରିକା ହେଇଛି ବା ସେତିକି, ସିଏ ବି ବାକି କାମ ବି ତାର ଆଉ ସରିନି। ସିଏ ବି ଆହୁରି ଅଛି, ମାନେ 20% ଭଳିଆ କାମ ବି ସିଏ ଅଛି। ମାନେ ମୋ ବାଇକ୍ ପ୍ରୋବ୍ଲେମ୍ ଦେଖେଇଲାଣି। ଆଉ ବାଇକ୍ରେ ଇଗ୍ନିସନ୍ ହିଁ ଅନ୍ ହଉନି, କେତେବେଳେ ଅନ୍ ହେଉଛି, କେତେବେଳେ ଅନ୍ ହଉନି। ଆରେ, ଇଗ୍ନିସନ୍ ଅନ୍ ହେଲେ ତ ମୁଁ ଗାଡ଼ି ଷ୍ଟାର୍ଟ କରିବି କି କୁଆଡ଼େ ଯିବି। ମାନେ ଗାଡ଼ି ହିଁ ଷ୍ଟାର୍ଟ ହଉନି। ଗାଡ଼ି ଷ୍ଟାର୍ଟ ହେଲେ ଟୋଟାଲ୍ ତ ମେନ୍ ବନ୍ଦ ହେଇଯାଇଛି। ସେ ଗୋଟେ ମୋର ଇଏ ବନ୍ଦ ହେଇଯାଇଛି, ହର୍ନ ବନ୍ଦ ହେଇଯାଇଛି, ଇଣ୍ଡିକେଟର ବନ୍ଦ ହେଇଯାଇଛି, ସବୁ ଚାଲୁଛି, ଆକ୍ଚୁଆଲି ସବୁ ଚାଲୁଛି, ବଟ୍ କିନ୍ତୁ ବନ୍ଦ ହେଇଯାଇଛି, କିଛି ଚାଲୁନି। କ'ଣ ହେଇଛି ଭଗବାନଙ୍କୁ ଜଣା। ମାନେ ତାର ବି କିଛି ୱାରିଂ ପ୍ରୋବ୍ଲେମ୍ କି କ'ଣ, ସେ ଭଗବାନଙ୍କୁ ଜଣାଥିବ। ମୋ ଭାଗ୍ୟଟା ହିଁ ଖରାପ, ସିରିୟସଲି, ମୋ ଭାଗ୍ୟଟା ହିଁ ଖରାପ। ମୁଁ ଛାଡ଼, ଜାଣିନି ମୁଁ କ'ଣ କରିବି। ଇଏ ବାଇକ୍କୁ ବି ଯାଇକି ନେଇକି ଦେଖିବାକୁ ପଡ଼ିବ। ମାନେ କାଲି ରାତିରେ ମୁଁ ଯାଉଥିଲି ଗାଡ଼ି ଚଲାଉ, ମାନେ ବାଜୁଥିଲା ଗାଡ଼ି ଠିକଠାକ, ହର୍ନ ବାଜୁଥିଲା, ମୁଁ ଗାଡ଼ି ଚଲାଉଥିଲି, ଠିକଠାକ ଅଛି। ମୁଁ ଗାଡ଼ି ପାସ୍ ବି ମାରୁଥିଲି, ପାସ୍ ବି ଚାଲୁଥିଲା ନା। ହଠାତ୍ ହର୍ନ ମାରୁଛି, କହିଲି କ'ଣ ହର୍ନ ବାଜୁନି? ହର୍ନ ମାରୁଛି, ହର୍ନ ବାଜୁନାହିଁ, ଲେ ସମାନ। ମାନେ ତାପରେ ଆସି ଦେଖିଲା ବେଳକୁ ଘରେ ବି ହର୍ନ ବାଜୁନି, ପାସ୍ ମାରିଲା ବେଳକୁ ପାସ୍ ଜଳୁନି, ବାକି ସବୁ ଠିକ୍ ଅଛି। ଇଣ୍ଡିକେଟର କେତେବେଳେ ଜଳୁଛି, କେତେବେଳେ ଜଳୁନି। ମୁଁ କହିଲି ହଁ, ବୋଧେ କ'ଣ ବୋଧେ ଲ୍ୟାକ୍ ହେଇଥିବ ଭାବିଲି, ପାସ୍ କଟିଯାଇଛି। ଆରେ, ହେଡ୍ ଜଳୁଛି, ପାସ୍ କଟିଲା କେମିତି? ଗାଡ଼ି ପ୍ରୋବ୍ଲେମ୍ ହେଇଗଲାଣି, ଇଏ ବି ପ୍ରୋବ୍ଲେମ୍ ହେଲାଣି, ୟାକୁ ବି ନେଇକି ଦେଖେଇବାକୁ ପଡ଼ିବ। କ'ଣ କରିବ କୁହ ମଣିଷ, ମୁଣ୍ଡ ଟେନସନ୍। ଇଏ କାମଟା ଜଲ୍ଦି ସାରିକି ଆସିଲେ ବି, ଆଜି ଭଉଣୀମାନେ କଥା ହେଇକି ଆସିଛନ୍ତି, ଭଉଣୀମାନେ ସବୁ କଥା ହେଇଛୁ କି ଘରେ ଏତେ ଦିନ ହେଇଗଲା ଟୋଟାଲି କରୋନା ଫରୋନା ଚକରେ କେବେ ବି ଫିଷ୍ଟ ଫିଷ୍ଟ ହେରିକା ହେଇନି, କିଛି ହେଇନି। ଭଉଣୀ ହେରିକା ସବୁ କଥା ହେଇଛୁ କି ଘରେ ଗୋଟେ ଗୁପଚୁପ୍ ଫିଷ୍ଟ କରିବା ବୋଲିକା ଆମେ ଭାଇ ଭଉଣୀମାନେ ସବୁ। ଇଏ କାମ ତ କେତେବେଳେ ସରିବ, ଗାଡ଼ି କାମ ଜଣା ନାହିଁ ମତେ। ସକାଳୁ ସକାଳୁ ଗୋଟେ ଟେନସନ୍ ପଶିଗଲାଣି ମୋ ମୁଣ୍ଡରେ, କେତେବେଳେ କରିବି ସେ, କେତେବେଳେ ସରିବ, କେତେବେଳେ ହବ। ଇଏ ପୁଣି ଗୁପଚୁପ୍ ଫିଷ୍ଟ ସବୁ ପୁଣି ଆମେ କରିବୁ, ଛଣା ଛଣି, ଆଳୁ ଚକଡ଼ା ଚକଡ଼ି ସବୁ ଆମେ କରିବୁ। ଛାଡ଼, ଚାଲ ଯିବା ଆଗେ ଗାଡ଼ିଟାକୁ ମୁଁ ଦେଖେଇକି ଆସେ। ଭାଗ୍ୟ ତ ଖରାପ ମୋର, କରିବି କ'ଣ? ଚାଲ ଗାଡ଼ି ଆଗେ ଦେଖେଇକି ଆସେ। ଗାଡ଼ି ଦେଖେଇକି ଆସିସାରିଲା ପରେ ତାପରେ ଜଣ ଯାହା ଦେଖିବା ଫିଷ୍ଟ କରିବି, ମାନେ କେତେବେଳେ ହବ, ଲେଟ୍ ହବ ମେ ବି, ମୁଁ ଜାଣିପାରୁଛି ତ ଲେଟ୍ ହବ ସେମିତିରେ ବି। ଛାଡ଼, ଭାଗ୍ୟ ଖରାପ ମୋର। ଫାର୍ଷ୍ଟ ଆମେ ଖୋଲିକି ଦେଖିନେଲୁ କି ଗାଡ଼ିରେ କିଛି ୱାରିଂ ପ୍ରୋବ୍ଲେମ୍ ନାହିଁ ତ। ଯଦି କିଛି ୱାରିଂ ପ୍ରୋବ୍ଲେମ୍ ଥିବ, ଦେନ୍ ପୁରା ଗାଡ଼ି ଖୋଲିକିନା ୱାରିଂ ନୂଆ କରିବାକୁ ପଡ଼ିବ। ତ ସେଇଟାକୁ ଆଗେ ଚେକ୍ ହେବା ପାଇଁ ଗାଡ଼ି ଟାଙ୍କି ଖୋଲିକିନା ପୁରା ଦେଖିନେଲୁ କି ୱାରିଂର ପ୍ରୋବ୍ଲେମ୍ ଅଛି କି ନାହିଁ। ତ ୱାରିଂ ପ୍ରୋବ୍ଲେମ୍ ନାହିଁ, ସେଇଟା ହର୍ନ ଆଇଆ ପାସ୍ ପାଖରେ ସେଇଠି କିଛି ପ୍ରୋବ୍ଲେମ୍ ହେଇଥିବ। ଦେନ୍ ସେଇଟାକୁ ହିଁ ଚେକ୍ କଲାବେଳକୁ ସେଇଠି ହିଁ ପ୍ରୋବ୍ଲେମ୍ ହେଇଛି, ସେଇଠି ହିଁ କାର୍ବନ ହେଇଯାଇଛି। ଦେନ୍ ଡିସାଇଡ଼୍ କଲେ କି ସେ ଏଇଟା କାର୍ବନ ହେଇଛି, ତ ଏଇଟା ଚେଞ୍ଜ କରିବା ବଦଳରେ ସେ ସେଇଟାକୁ ବାଲି କାଗଜ ମାରିକିନା ଘଷି ଘଷିକିନା ସଫା କରିଦେବେ। ଏଇ ଜିନିଷ କରିକିନା ଗାଡ଼ି ପୁରା ଓକେ କଣ୍ଡିସନ୍ ନେଇକି ଗାଡ଼ି ଫିର୍ ସେ ହର୍ନ ବାଜୁଛି, ପାସ୍ ବି ଜଳୁଛି। ଏ ଖରାରେ ନା ମାନେ ଗାଡ଼ି ଫାଡ଼ି କାମ କଲାବେଳକୁ କ'ଣ ହେଇଯାଉଛି, ମାନେ ଆମେ ଗାଡ଼ି କାମ କରିବାକୁ ଯାଉଛୁ, ଆମର କ'ଣ ହେଇଯାଉଛି, ମାନେ ଭାବୁଥାଅ ଯେଉଁମାନେ ଗାଡ଼ି କାମ କରୁଛନ୍ତି ତାଙ୍କର କେଉଁ ଭଳିଆ ହେଉଥିବ ଏ ଖରା ତରାରେ। ମାନିବାକୁ ପଡ଼ିବ ଭାଇ। ମାନେ ଇଏ ଖରା ବି ଅବିକା ହେଲା ଭଳିଆ ଭାଇ ହେଉଛି ପୁରା। ଅବିକା ଯେଉଁ ଭଳିଆ ଖରା, ମାନେ ମୁଣ୍ଡ ଖରାପ, ଖରା ଦିନ ଭଳିଆ ଖରା ହେଲାଣି, କ'ଣ କହିବ। ମାନେ ଅବିକା ବି ଖରା ଦିନ ପଶିବି ନାହିଁ, ଖରା ଦିନ ପଶିନି, ଇଏ ଏଇଭଳିଆ ସବୁ ହେଲାଣି, ଏତେ ଗରମ ଆଉ ଆଗକୁ ଅଛି ଭାଇ। ସିରିୟସଲି ମୋ ମୁଣ୍ଡ କ'ଣ ହେଇଗଲା, ମାନେ ଏତେ ଜୋର ମୁଣ୍ଡ କ'ଣ ହେଉଛି ଏବେ ମୋର, ମାନେ କୁହନି। ସିରିୟସଲି ବହୁତ ଜୋର ମୁଣ୍ଡ କ'ଣ ହେଉଛି ମୋର, ଏତେ ଜୋର ଖରା। ମୋତେ ଲାଗୁଛି ବୋଧେ ଖରା ଫରା ବୋଧେ ମୋ ମୁଣ୍ଡରେ ପଶି ଫାଶି ଯାଇଛି ନା କ'ଣ, ସେଇଆ ବୋଧେ। ଆଉ ଆପଣ ସେଇଠି ଯାହା ଯେତିକି ଯାହା ପାର୍ଟ ଦେଖିଲେ ସେତିକି, ମୁଁ ଟୋଟାଲି ସୁଟ୍ କରିପାରିଲିନି। ସେ ବି ବହୁତ କିଛି କହିଲେ ଗାଡ଼ି କ'ଣ ପାଇଁ ଏମିତି ଗାଡ଼ି ମେନ୍ କିଛି, ହଁ, ମେନ୍ କଥା କହିନି।
ଗାଡ଼ିର ମେନ୍ ରିଜନ୍ ହେଉଛି ଗାଡ଼ିରେ ବେଶୀ କିଛି ହେଇନଥିଲା, ଗାଡ଼ି କାର୍ବନ ହେଇଯାଇଛି। ମାନେ ଯେମିତି ଆମର ପାଣି ଖାଉଛି, ବର୍ଷା ଖାଉଛି, ଧୂଳି ଫୁଳି ଖାଇକିନା ସବୁ ତ ହେଉଛି, ସେ ପାଣି ଫାଣି ପଶିକିନା ଗାଡ଼ି କାର୍ବନ ହେଇଯାଇଛି। ମାନେ ସେ ଯେଉଁ horn switch, pass switch, light switch, ଏରା ସବୁ କାର୍ବନ ହେଇଯାଇଛି। ସବୁ ପୁରା ଖୋଲା ଖୋଲି କରି, ବାଲି କାଗଜ କରି, ଘଷା ଘଷି କରି, ସବୁ କିଛି କରି, ଆଉ ଥରେ କରି ଖୋଲା ଖୋଲି କରି ସେଠି ତେଲ ଫେଲ ଦେଇକିନା ଲଗେଇଲେ କଲେ ଏବେ ପୁରା ଆରାମସେ ଚାଲିଛି। ଲାଇଟ୍ ଜଳୁଛି, ହର୍ନ ବାଜୁଛି, ଇଣ୍ଡିକେଟର ଇଗ୍ନିସନ୍ ହେଉଛି, ସବୁ କିଛି ଠିକ୍ଠାକ୍ ଏଇନା ଚାଲିଲା। ମାନେ ସେମିତି ତ କହିହେବନି, ଗାଡ଼ି ଯଦି ଖରାପ ହେବାର ଥିବ ନା ତମର କୋଉ ବାଟେ କେମିତି ବି ଖରାପ ହବ। ଆଉ କ'ଣ ତାମାନେ ଆଉ ତମେ ଗୋଟେ ଦେଖ, କୋଉଠି ଜିନିଷ ଯାଇଛ, ଗାଡ଼ି ଥୋଇଛ, ସେଠି ବର୍ଷା ହେଲା, ତମେ ତା କ'ଣ କରିବ? କ'ଣ ସବୁ ଜାଗାରେ ଘୋଡ଼େଇ ଘାଡ଼େଇକି ରଖିବ କି? କିନ୍ତୁ ଫିର ବି ଗାଡ଼ିକୁ ଟିକେ ଯତ୍ନରେ ରଖିବା କଥା। ମୋ ଗାଡ଼ି ତ ବହୁତ ଯତ୍ନରେ ଅଛି, ଛାଡ଼, ଯାହା ଅଛି ପ୍ରଭୁ ଭଲ ଅଛି। ଯେମିତି ଯାହା କାମ ବି ଅଛି, ଛାଡ଼, ଯାହା ଗାଡ଼ି କାମ ମେନ୍ ହେଉଛି ଏ ଗାଡ଼ି କାମଟା ସରିଗଲା, ଛାଡ଼। ଏବେ ଖାଇ ପିଇ ଦେଇଛି, ଏବେ ଟିକେ ଆଜି ପୁରା ମାଛ ଭାତ ଖାଇ ଦେଇଛି। ଏବେ ଟିକେ ଯାଉଛି ଆଗେ ହାଲକେଇକିନା ଘଣ୍ଟାଏ ଖଣ୍ଡେ ମୁଁ ନ୍ୟାପ୍ ନେଇଯାଏ। ଆଉ ଘଣ୍ଟାଏ ଖଣ୍ଡେ ଆଗେ ଟିକେ ଶୋଇ ପଡ଼ିଲେ ତାପରେ ଯାଇକି ସଞ୍ଜବେଳୁ ବଳ ପାଇବ ଗୁପଚୁପ୍ ପାର୍ଟି କରିବା ପାଇଁ। ନହେଲେ ଛାଡ଼, ସିଏ ପୁଣି ଆଦି ଆସିବ, ପୁଣି ସିଏ ଠୁକା ଆମର ଘର ଉଠେଇବ ପକେଇବ ହେଲା। ମୁଁ ଆଗେ ଶୋଇପଡ଼େ, ନହେଲେ ଆଇଲେ ମାନେ ମୋତେ ଆଗେ ଉଠେଇବ। ମୁଁ ସେଥିପାଇଁ ତା ଭିତରେ ସିଏ ଆସିବା ଆଗରୁ ମୁଁ ଶୋଇପଡ଼େ। ନହେଲେ ସିଏ କ'ଣ ମୋତେ ଉଠେଇଦେବ, ସେ ନିଜେ ଶୋଇପଡ଼ିବ, ମୁଁ ଇଆଡ଼େ ଅନେଇଥିବି ହେଲା। ସିଏ ଗୋଟେ ଏମିତିଆ ପିଲା ଆମର ଗୋଟେ ଘରେ, ମୋତେ ଉଠେଇ ଦେଇକି ନିଜେ ଶୋଇପଡ଼ିବ। ଆଗେ ମୁଁ ଟିକେ ଶୋଇପଡ଼େ ହେଲା, ଦେଖା ହବ ଆମର ପଛରେ।
2 hours later.
ଆଉ ଶୋଇବୁନି? ସେତିକି ହେଇଗଲା? ଜୋର ନିଦ ଲାଗୁଛି? ହାଁ, ଓଇ ଆଦି, ଆଦି, ରାଗିଛୁ ନା କ'ଣ? ରାଗିଛୁ, ରାଗିଛୁ, ରାଗିଛୁ? ଆରେ ବାଡ଼ଉଛୁ କ'ଣ ପାଇଁ? ଏଇଟା ଦେଖିବୁ, କାର୍ଟୁନ ଲଗେଇବି, କାର୍ଟୁନ ଲଗେଇବି ନା? ରାଗିକି ଅଛି, ଛାଡ଼। ତୁତୁଲି, କେଇଟା ଆଳୁ ଚକୁଡ଼ିଛୁ ଗଣିକି ନା କଣ? 10ଟା। ଯଦି ଅଧିକ ଆଳୁ ବାହାରିଲା?
ହେଇଥିବ ଏଇଟା ଆଉ।
ତୋ ମୁହଁରେ କଣ ନାଗିଛି ଗ୍ରହଣ? ଏଇଟାର କିଛି ହେଇପାରିବନି।
ମୋ ମୁହଁରେ ବାଜିଲା।
ଆଉ ଇଏ ଭାଗ୍ୟବାନ ଲୋକ ଓ।
ଉଠି ବସି ସାଇଜ କରୁଥିଲା ଭିଡିଓ ହବ ବୋଲିକା।
ତୁ ତ ନିଜେ ବଇଛୁ, ଏମିତି କହିଦେଲୁ, କେତେ ଆସିକିନା ବଇଛୁ ଦେଖେ।
କହିଲେ କଣ ହେଲା? ମୋ ମୁହଁ ଦେଖୁଛି ନା।
ବାସ୍, ହଁ, ତ ମୁଁ ତ ଦେଖୁଛୁ ଯଦି ସନ୍ତ୍ରାସବାଦୀ ଭଳିଆ ଦେଖାଯାଉଛି। ଫାଟିଦେଲା। ଆଉ ତୁ ନାଚିବୁ? ଆସୁନୁ, ତା ସହିତ ଦିଟା ନାଚ, ଆସୁନୁ। ସେ ନାକିକି ତମ ଗେଟ୍ ପାଖରେ ଏଥିପାଇଁ ନାକିକି ଠିଆ ହେଇଯାଇଛି ତମ ପାଖରେ।
ଆମର ହେଲା ତ୍ରିନାଥ ଗୁପଚୁପ ହେଲା।
ଏ, କୋଉ କାହିଁକି କହୁଛୁ ଭାଇ?
ତ୍ରିନାଥ ଗୁପଚୁପ ବହୁତ ସୁନ୍ଦର ତିଆରି ହଉଛି ଗୁପଚୁପ ଆମର।
ଛାଣିଛି ମୁଁ ଛାଣିଛି।
ପିଣ୍ଟୁ ଭାଇ।
ମୁଁ ଛାଣିଛି ମୁଁ।
ମୁଁ ପୋଦିନା କାଟିଛି, ପିଆଜଟା ଛଡିଛି, ବହୁତ କଷ୍ଟ, ପାଣି ବାହାରିଛି।
ମାନେ 6ଟା ବେଳେ କହିଲେ ଆସିବ ବୋଲି, କିନ୍ତୁ ଆଉଛି କେଇଟା ବେଳେ? 7ଟା ବେଳେ। ଆଉ ଖାଇବା କେଇଟା ବେଳେ?
ହଁ, ଏବେ ଖାଇଦିଅ, ରାତିରେ ରୁଟି ଫୁଟି ଆଉ କିଛି ଖାଇବନି।
ବା, ଖାଇବା ବଞ୍ଚଉଛ ନା?
ଖାଇକି କଂସା ପାଣି ପିଇଦିଅ।
ବା, ଫେର ପିଆଜ ଫିଆଜ ପକେଇ ସଜେଇଲନି। କେମିତି ଖାବେ, କେମିତି ଖାଉଛୁ? ଖାଇଆ। ମୁଁ ପକାଇଛି, ମସ୍ତ ଲାଗୁଛି।
ଭାଇ, ଧୀରା କର।
ତା ଉପରେ ପାଣି ପକେଇଦେ, ବଢିଆ ଲାଗିବ। ତୁ କଣ ଖାଲି ଘୋଳ ଖାଉଛୁ ନା ଆଳୁ ଖାଉଛୁ? ହଁ, ତୁ କଣ ଖାଉଛୁ?
ମୁଁ ବି ସେଇଟା ଖାଉଛି।
ସେଇଟା ଖାଇବା ଜିନିଷ ନୁହଁ, ଅଲଗା ପ୍ରକାର ଟେଷ୍ଟ ହେଇଗଲା ରେ। ନା ନା, ଟିକେ ପାଣି ଦେଲୁ। ନା ନା, ଆ ଦେହରେ ପାଣି ଟିକେ ଦେ।
ଦଉଛି ଏମିତି ରକାଳି।
ଆରେ ଆରେ, ଟେଷ୍ଟ ଅନୁସାରେ ବଢିଆ ହେଇଛି।
ସେମାନଙ୍କୁ ଦେଇଦିଅ।
ଯୋଉ ରେଟ୍ରେ ଖାଉଛ, ଏ ରେଟ୍ରେ ଗୁପଚୁପ ବାଲା ଥିଲେ ବି ସେ ଭିକାରୀ ହେଇଥାନ୍ତା। ସେଠି ବି ଥୁଆ ହେଇଛି।
ଭାଇ, 10 ଟଙ୍କା କେତେ?
ସେଠି ଥୁଆ ହେଇଛି, ଭିତରେ ଥୁଆ ହେଇଛି ସେଠି। ତ ଖାଇଯା, ତୁ ଏକଲା ଖାଇଯା।
କେତେ ଜଣ ଆମେ ହେଲୁଣି?
10 ଟଙ୍କା କେତେଟା ଭାଇ କୁହ?
ଆମର ଏଠି 10 ଟଙ୍କା ନାହିଁ, ଯିଏ ଯେତେ ଖାଇପାରିବ।
ପ୍ଲେଟ ଖାଲି ହେଇଗଲା।
ଏମିତି ଖାଇଲା କି ପ୍ଲେଟ୍ ଖାଲି କରିସାରିଲାଣି।
ଭାଇ, ଭାଇ, ମତେ ଆଉ ଦିଅ।
ଏ ଭାଇରେ, କୋଉ ନା, କୋଉ ରେଟ୍ରେ ନେଇକିନା ଖାଉଛୁ ମାଉନି ତୁ?
50 ଟଙ୍କିଆ ପ୍ଲେଟ। ଏଇଟା ମାନେ 50 ଟଙ୍କିଆ ପ୍ଲେଟ ପରା।
50 ଟଙ୍କିଆ ପ୍ଲେଟ୍ ଆଗେ ଦେ, 50 ଟଙ୍କା ଦେ।
ଦେଖାଗଲା କି ଗୁପଚୁପ ଭଳିଆ ପୁରା ହେଇଛି ବୋଲିକା।
ନିଶ୍ଚିନ୍ତ ନିଶ୍ଚିନ୍ତ।
ତା ଉପରେ ପିଆଜ ଫିଆଜ ସବୁ।
ମୁଁ ଗୋଟେ ଖାଉଥିଲି ଗୋଟେ ଜୋସରେ, ବାବୁନା ଗୋଟେ ଦେଇଦେଲା ଯାକ ମୁଁ ଅଧା ଉଠି ପଳେଇଲି।
ନା ନା, ମୁଁ ଏତେ ବି ଲଙ୍କା ଦେଇନାହିଁ, ସତ କଥା କହୁଛି। ଯାହା ଭାଇ ଗୋଳେଇଛନ୍ତି ସତରେ।
ମୁଁ ଦିଟା ତିନିଟା ଖାଇଦେଲି।
ଖାଉ ତାହେଲେ। ତୁ ତାହେଲେ ଆମେ ଖାଇଛୁ, ଆମକୁ ରାଗ ଲାଗୁଥିଲା? ଆମକୁ ମସ୍ତ ଲାଗୁଥିଲା ଭାଇ।
ଏବେ ମାନେ ବି ତମଠୁ ଭଲରେ ପ୍ରିପାରେସନ କରି ଖାଉଥିଲି।
ଯାହା ବି ହଉ, ଆମ ଟେଷ୍ଟ କରିକିନା ଖାଇଛୁ, ଟେଷ୍ଟ ବଢିଆ ଅଛି।
ପାଣି ଦେବି?
କଣ କଣ ପାଣି? ତୁ କୋଉ ପାଣି? ଓ ବାବା, ଖଟା ପାଣି ପିଇବୁ?
ଆଉ ଟିକେ ନା ପିଅନ୍ତୁ।
ଲେ ନେ, ତାକୁ ସେଇଟା ଦେ, ତାକୁ ସେଇଟା ଦେ।
ଆଉ ଟିକେ ଦେ।
ନେ ନେ।
ସେତିକି ଥାଉ, ଆଉ ଖାଇସାରି ଆଉ ଆଣିବୁ।
ବା।
ରୋଷେଇ ଘରେ ଭିଡିଓ।
କେମିତି କେମିତି ଖାଇବୁ ତାକୁ ପକେଇକି?
ଆମର ଯାହା ଅଛି ବାବା।
ଶୁଣ ଶୁଣ ଶୁଣ, ଦେଖ, ତୁ ଯାହା କହୁଛୁ ଯୋଉଟା କି ଆମର ରୋଷେଇ ଘର ଭଙ୍ଗା ଥିଲା ଭାଇ, ଆମ ରୋଷେଇ ଘର ଭଙ୍ଗା ଅଛି ତ ଆମେ ସେଇଆ ଦେଖିବୁ।
ଆମର ଯାହା ଅଛି।
ଆମର ଯୋଉଟା ଅଛି ଆମେ ସେଇଟା ଦେଖିବୁ। ମୁଁ ତାମାନେ ଭିଡ଼ିଓ ବନେଇବି ତାମାନେ କଣ ରୋଷେଇ ଘରଟାକୁ କାମ କରିକିନା ବନେଇବି? ନାଇଁ ନା, ଯାହା ଅଛି ଦେଖିକି ସେଇଆ ବନେଇବ। ଆଉ ଆମର ଯାହା ଥିଲା ଆମେ ସେଇଆ ଦେଖିବୁ। ଆମର ଏଇନା କେତେ ଜୋର, କେଡ଼େ ଜୋର ଚିଲଉଛନ୍ତି କେଜାଣି। ଆମର ମାର ଆଉ ଟିକେ, ଆଉ ଟିକେ ଚିଲା। ଆମର
କେହି ଗୋଟେ ଭଲ ଲୋକ ନା ଜାଣିପାରୁନି, ପାଟିରେ କଥା ପଶୁନି, ଗୁପଚୁପ ଆଉ ଖାଇବାକୁ ଦଉନାହାନ୍ତି। ମାତ୍ର ମତେ 10ଟା ଦେଇ ଠକିଦେଲେ।
50 ଟଙ୍କାରେ ଖାଇଲା ଭଳିଆ ପୁରା ପ୍ଲେଟ ପ୍ଲେଟ ଖାଇକି ଯାଇଛି।
ନା,
ରାକ୍ଷାସୁଣି ପ୍ଲେଟ ଖାଇଛି।
ସାଇ ଦିଟା ଭାଇ କି ବନଉଥିଲେ ବେଳେ ଖୁସିରେ ଦିଟା ଦେଇଥିଲି।
ଖାଉ।
ଭାଇଙ୍କର ମୁଁ ଗଣୁନି, ତାହେଲେ ତମ ମତେ ଧୋକା ଦବ, ସେ ସେଟା ଭଲ କଥା।
ତୁ ଏତେ କଥା ଲେକ୍ଚର ଦେଇନି ମୋ ହେଲା। ଏଇଟା ନଥିଲା ବି କରିବାର। ଆରଥର ଏମିତି କଥା ହଉଥିଲୁ, କଥା ହଉ କି ନା ହେଇଗଲା କରିବା ପାଇଁ। ଆଜି ବି କେହି ରେଡି ନଥିଲେ। ମୁଁ ଫୋନ ମାରୁଥିଲି ସମସ୍ତଙ୍କୁ, ଆଜି ସବୁ ଗୋଡ ନବେଇକିନା ବଇଥିଲେ।
Thank you so much Pintu ଭାଇ। ତା ଭିତରେ ଲୋକ କୁକୁର ପିଆ ଗୁଣ ବାହାର କରିକି ଆସିଲେନି। ଦେଖ, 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 ସେଇଟା ବି କହିବି।
କହ କହ କହ, କହୁଛୁ କହ।
କହିଲା।
ମାନେ ଗୀତାର ତ ଅଧା pay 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 ବାଜିବ। ଏଇ ସେତେବେଳୁ ବନେଇବନି, ତାଙ୍କ ଅଣ୍ଟା କାଟିଲାଣି। ଭାଇ ଭାଇ ଖାଇନାହାନ୍ତି, ଭାଇକୁ ଛାଡ଼, ଭାଇ ଏଇନେ ଖାଇବେ।
ଭାଇର ଏଇଟା, ମୋର ଏଇଟା।
ଏ ଦେଖ, ତା ଫୋନ ବାଜିଲା। କେତେ ଫୋନ ବାଜୁଛି, କେତେ ଫୋନ ବାଜୁଛି, ଟିକେ ଶାନ୍ତିରେ ଖୁଆଇ ଦଉନାହାନ୍ତି। ଖାଲି ଆଳୁ।
ମା ଲୋ, ସବୁ ଖାଇଗଲା।
ଦେଲୁ, ମୁଁ ଖାଇଦେଲି। ମତେ ଦେଲା କଣ ଏମିତି ଦେଲା ସ୍ପୁନ। ମୁଁ କହିଲି ଆଳୁ ଖାଇ କଣ ଖାଲି ଆଳୁ ଖାଇବି? ମୁଁ ଆଉ କରି ଖାଇଦେଲି। ଖାଇଲା ପରେ କହୁଛି ମୁଁ ସବୁ ଖାଇଦେଲି।
ସେ ବାବୁନା ଯୋଉଠି ପାଗଳ କାମ ଗୁରା କରୁଛି, ବାବୁନାର।
ତତେ ଆଗରୁ ବି ସବୁ ଦେଖିଛନ୍ତି।
ଆରେ, ଯିଏ ନ ଖାଇଛନ୍ତି ତାକୁ ଦିଅ।
ସମସ୍ତେ ଖାଇଛନ୍ତି, କିଏ ନ ଖାଇ
ଏ ପିଲା।
ମୁଁ ଗୋଟେ ତେଲ ମାରିଛି।
ଖାଇଯା, ରହିଥାନି, ମୁଁ ରଖିଦିନେ, ମୁଁ ଏଇନା ଖାଇବି, ର ଖାଇସାରେ। Good morning. ଆଜି ହେଉଛି ସେକେଣ୍ଡ ଡେ। କାଲି ତ ଦେଖିଥିବ ଯେଉଁ ଭଳିଆ ସବୁ ରାକ୍ଷସ ରାକ୍ଷସୁଣୀ ଭଳିଆ ସବୁ ଗୁପଚୁପ୍ ଯେଉଁ ଭଳିଆ ଖାଇଛୁ, ମାନେ କାଲି ରାତିରେ ଆଉ ଟୋଟାଲି ବି ପେଟରେ ଟିକେ ବି ଜାଗା ନଥିଲା କି ଇଞ୍ଚେ, ମାନେ ଟୋଟାଲି ଗୋଟେ ବାଇଟ୍ ବି ନଥିଲା କି ଜାଗା ବି ନଥିଲା କି ରୁଟି ଖଣ୍ଡେ ଯିବ ବୋଲିକା। ପେଟ ପୁରା ଫୁଲ୍ ଟୁଲ ଟୁଲ, ମାନେ କୁହନା, ପୁରା ଏଇ ଯାଏଁ ଖାଇଥିଲୁ ସମସ୍ତେ ମିଶି, ପୁରା ଗୁପଚୁପ୍ ଏଇ ଯାଏଁ ଖାଇଥିଲୁ। ମାନେ କାଲି ବୋଧେ ଗୁପଚୁପ୍ ମାନେ ଷ୍ଟଲ୍ଟା ଖୋଲି ଦେଇଥିଲେ ଭଲ ହେଇଥାନ୍ତା। ମାନେ ଟେଷ୍ଟ ତ ଯେଉଁ ଭଳିଆ ହେଇଥିଲା, ମସ୍ତ, ଏକ ନମ୍ବରକୁ ଏକ ନମ୍ବର। ତାପରେ ଯେଉଁ ମସ୍ତି, ଯେଉଁ ମଜାରେ ଖାଇଛୁ, ପୁରା ଅଲଗା ପ୍ରକାର, ପୁରା ବଢ଼ିଆ ଲାଗିଲା। ବହୁତ ଦିନ ପରେ, ଏତେ ଦିନ ପରେ ଭାଇ ଭଉଣୀ ସବୁ ମିଶି ମାସିକିନା ଛୋଟ ଫିଷ୍ଟ କରିକିନା ଖାଇଲୁ, ବହୁତ ହିଁ ଭଲ ଲାଗିଲା। ତ ଆଗକୁ ବି ସେମିତି ଦେଖିବା, ଗୋଟେ ଫିଷ୍ଟ ଫେଷ୍ଟ କରିକିନା ଖାଇବା। ଆହୁରି ବି ଭାଇ ଭଉଣୀ ହେରିକା ଅଛନ୍ତି ଯେଉଁ ସେମାନଙ୍କୁ ମାନେ ଏମିତିରେ ବି ତ କିଛି ସଡନ୍ ପ୍ଲାନ୍ ହେଇଥିଲା, ସେମିତି କିଛି ଇଏ ନଥିଲା କିଛି ପ୍ଲାନ୍ କରିବା ପାଇଁ, ଫିଷ୍ଟ କରିବା ପାଇଁ। ଆହୁରି ବି ସବୁ ଭାଇ ଭଉଣୀ ହେରିକା ଅଛନ୍ତି, ପୁରା ବଡ଼ ଫିଷ୍ଟ ଆକାରରେ କରିବା। ଭାଇ ଭଉଣୀକୁ ସମସ୍ତଙ୍କୁ ଡାକିବା, ସମସ୍ତଙ୍କୁ ଗୋଟେ ଗୋଟେ ସବୁ ଭାଇ ଭଉଣୀକୁ ଡାକିବା। ଭାଇ ଭଉଣୀକୁ ଡାକିଲା ପରେ ଗୋଟେ ବଡ଼ ଫିଷ୍ଟ ଆକାରରେ କରିବା, କେବଳ ଭାଇ ଭଉଣୀ ମାନେ, ଆଉ କେହି ରହିବେନି। ତ ସେଇଟା ବହୁତ ଆଗକୁ, ବହୁତ କମ୍ ଦିନରେ ଅଛି ବି, ବହୁତ ଜଲ୍ଦି ହିଁ ହେଇଯିବ ସେ ଦିନଟା। ଫିଷ୍ଟ ବହୁତ ଜଲ୍ଦି ହିଁ କରିଦେବା। ତ ବ୍ଲଗ୍ଟା ବହୁତ ଲମ୍ବା ବି ହେଇଯିବଣି, ତ ଆଜି ପାଇଁ ବ୍ଲଗ୍ଟାକୁ ଏଇଠି ରଖିବା। ଯଦି ବ୍ଲଗ୍ ମୋର ଏଇ ପର୍ଯ୍ୟନ୍ତ ଏଇ ଯାଇକି ଦେଖିଛନ୍ତି ଲାଷ୍ଟ ଯାଇକି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ କରିଦିଅ ୟାର, ବହୁତ କମ୍ ସବସ୍କ୍ରାଇବ୍ କରୁଛ ୟାର। ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ସେୟାର କର, କ'ଣ ଅଛି? ଠିକ୍ ଅଛି, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ହଁ, ଖାଅ ପିଅ, ମୌଜ ମଜଲିସ୍ କର, ବିନ୍ଦାସ ରୁହ। ଠିକ୍ ଅଛି, ଦେଖା ହେବ ଆମର ଗୋଟେ ନେକ୍ସଟ ଭିଡ଼ିଓରେ। Till then, bye bye.